ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଶୁକ୍ରବାର, ସମୟ ଏବେ ସକାଳ 10:30 ହେଇଗଲାଣି। ଏଙ୍କର ତ ଏ ସିଫ୍ଟ ଡ୍ୟୁଟି, ଇଏ ସକାଳୁ ତାଙ୍କର ଡ୍ୟୁଟି ପଳେଇଛନ୍ତି। ମୁଁ ବି ମୋର ସବୁ କାମ ଦାମ ସାରିକି ଜଳଖିଆ ପତ୍ର ଖାଇକି ଲଞ୍ଚ ପାଇଁ ଏବେ ପରିବା କାଟୁଛି। ମୋର ତ ପରିବା କାଟିବା କମ୍ପ୍ଲିଟ୍ ହେଇଗଲା। ପରିବାରେ କ'ଣ କ'ଣ କାଟିଛି ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଏଠି ମୁଁ ଆଳୁ ବାଇଗଣକୁ ଟିକେ ଛୋଟ ଛୋଟ କରିକି କାଟିଛି, ମୁଗ ଡାଲି ଦେଇ କରିବି। ଜହ୍ନି ଆଉ ବୋଇତାଳୁକୁ କାଟିଛି, ସଜନା ଶାଗ ଦେଇକି ଭାଜିବି। ଆଉ ଏଠି ମୁଁ ଜହ୍ନି ଆଉ ଆଳୁକୁ ଗୋଲ ଗୋଲ କରି କାଟିଛି। ମୁଁ ଆଜି ଜହ୍ନି ଆଉ ଆଳୁର ଗୋଟେ ନୂଆ ଆଇଟମ୍ଟେ କରିବି ଆଉ ତା ରେସିପି ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭାତଟା ବସେଇ ଦେଇଛି, ଜଷ୍ଟ ଏବେ ଚାଉଳ ଧୋଇକି ପକେଇଲି। ଭାତଟା ତ ଫୁଟି ବି ଆସିଲାଣି। ଏଠି ମୁଁ ମୁଗ ଡାଲିଟା ବସେଇ ଦେଇଥିଲି, ଡାଲିଟା ତ ପାଖାପାଖି ସିଝି ଆସିଲାଣି। ଏବେ ଯେଉଁ ପରିବା କାଟିକି ରଖିଛି ଦେଇଦେବି। ମୁଁ ଜହ୍ନି ଆଉ ଆଳୁରେ ଗୋଳେଇବା ପାଇଁ କିଛି ବେସନ ନେଇଛି, ତା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ, କିଛି ଲଙ୍କାଗୁଣ୍ଡ, ହଳଦୀ ଆଉ ହେଙ୍ଗୁ ନେଇଛି। ଏସବୁକୁ ଏଥିରେ ମୁଁ ସବୁ ବଢ଼ିଆ ସେ ଗୋଳେଇ ଦେବି। ବେସନ ଆଉ ସବୁ ମସଲା ମସଲି ତ ଜହ୍ନି ଆଳୁରେ ବଢ଼ିଆ ସେ ଗୋଳେଇ ହେଇଗଲା। ଆଜି ମୁଁ ଏମିତି ଜହ୍ନି ଆଳୁର ଭଜା କରିବି। ଜହ୍ନି ଆଳୁର ଭଜା କରିବା ପାଇଁ ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଗୋଲ ଗୋଲ କାଟି ଦେଇଛି, ଆଉ 10-12 ପାଖୁଡ଼ା ରସୁଣକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। କରେଇ ବସେଇକି ସୋରିଷ ତେଲ ଦେଇଦେଇଛି, ତେଲଟା ବି ଆମର ଗରମ ହେଇଗଲାଣି। ପ୍ରଥମଟା ମୁଁ ରସୁଣ ଆଉ ପିଆଜକୁ ଭାଜିଦେବି। ରସୁଣ ଆଉ ପିଆଜ ତ ଆମର 50% ଭାଜି ହେଇଗଲାଣି। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ପିଆଜ ଆଉ ରସୁଣ ତ ସବୁ ବାହାର କରିଦେଲି। ଏବେ ସେଇ କରେଇରେ ଆଉ ଟିକେ ତେଲ ଦେଇଦେବି। ଫୁଟଣ ଆଉ ଦୁଇଟା ଶୁଖିଲା ଲଙ୍କା ଏଥିରେ ଦେଇଦେବି। ଫୁଟଣ ତ ଭଲସେ ଫୁଟିଗଲାଣି। ଜହ୍ନି ଆଉ ଆଳୁକୁ ଯେଉଁ ଗୋଳେଇକି ରଖିଥିଲେ ଏବେ ଏଥିରେ ଦେଇଦେବି। ଏବେ ପରିବାକୁ 1-2 ମିନିଟ୍ ଘୋଡ଼େଇ ଦେବି। ନର୍ମାଲି ଆମେ ଜହ୍ନି ଭାଜିଲେ କି ଜହ୍ନି ଆଳୁ ଭାଜିଲେ ଜହ୍ନିରୁ ପାଣି ବାହାରେ, କିନ୍ତୁ ଦେଖନ୍ତୁ ଏଥିରେ ଜମା ବି ପାଣି ବାହାରୁନି। ଜହ୍ନିରୁ ପାଣି ବାହାରୁଛି, କିନ୍ତୁ ଯେଉଁ ବେସନ ଗୋଳେଇ ଦେଇଛି ସେଇଥିପାଇଁ ଜହ୍ନିରୁ ଯେଉଁ ବି ପାଣି ବାହାରୁଛି ସେ ତାକୁ ସୋକ୍ କରିଦେଉଛି। ଏମିତି ଭଜା ଭାଜିଲେ ବହୁତ ଟେଷ୍ଟି ହୁଏ। ଭଜାଟା ତ ଆମର ପାଖାପାଖି ହେଇ ଆସିଲାଣି। ଆଗରୁ ଯେଉଁ ପିଆଜ ରସୁଣ ଭାଜିକି ରଖିଥିଲି ଏବେ ଦେଇଦେବି। ଜହ୍ନି ଆଳୁର ଭଜା ତ ରେଡ଼ି ହେଇଗଲା। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଭଜାକୁ ତ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ଉପରୁ କିଛି ଧନିଆ ପତ୍ର ଦେଇଦେଇଛି। ଜହ୍ନି ଆଳୁ ଭଜାର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଳୁ ବାଇଗଣ ଦେଇକି ଯେଉଁ ମୁଗ ଡାଲି ସିଝେଇଥିଲି ତାକୁ ବଘାରିବି। ସେଥିପାଇଁ ଏଠି ମୁଁ ପିଆଜ, କିଛି ରସୁଣ ଆଉ କିଛି କଞ୍ଚା ଲଙ୍କାକୁ ସବୁକୁ ପୁରା ଚୁନ ଚୁନକି କାଟି ଦେଇଛି। ଏଠି କରେଇ ବସେଇକି ତେଲ ଦେଇଦେଇଛି, ତେଲ ବି ଗରମ ହେଇଗଲାଣି। ଡାଲିରେ ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ହେଙ୍ଗୁ ବଘାରିବି, ସବୁ ଏଥିରେ ଅଛି। ଏବେ ତେଲରେ ଦେଇଦେବି। ଜିରା ସୋରିଷ ତ ସବୁ ଫୁଟିଗଲାଣି।
ଏବେ ପିଆଜ, ରସୁଣ, କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ସବୁ ଏକା ସାଙ୍ଗରେ ଦେଇଦେବି। ଡାଲଟା ବି ବଘାରି ଦେଲି। ଏବେ ସଜନା ଶାଗଟା ଭାଜିବି, ସେଥିପାଇଁ କରେଇ ବସେଇକି ତେଲ ଦେଇଦେଇଛି। ତେଲ ଟିକେ ବେଶୀ ବି ଗରମ ହେଇଗଲାଣି। ଏବେ ଏଥିରେ ସୋରିଷ ଆଉ ଶୁଖିଲା ଲଙ୍କା ଦେଇଦେବି। ରସୁଣ କଞ୍ଚା ଲଙ୍କା ଛେଚିଛି, ଆଉ ଗୋଟେ ପିଆଜ କାଟିକି ରଖିଛି, ଦେଇଦେବି। ପିଆଜ ରସୁଣ ତ ଟିକେ ଭାଜି ହେଇଗଲାଣି। ଏବେ ଯେଉଁ ଜହ୍ନି ଆଉ ବୋଇତାଳୁ କାଟିକି ରଖିଥିଲି ସେଇଟା ଦେଇଦେବି। ଏଥିରେ ଲୁଣ ହଳଦୀ ବି ଦେଇଦେଇଛି। ରୋଷେଇ କରୁ କରୁ ଏତେ ଜୋରରେ ବର୍ଷା ପକେଇଲା ଯେ ମୁଁ ଲୁଗା ତୋଳିବାକୁ ଯାଇପାରିଲିନି। ପୁଅକୁ ଡାକ ପକେଇଲି, ପୁଅ ତୋଳିଦେଲା। ପରିବା ସବୁ ତ ଭାଜି ହେଇଯାଇଥିଲା, ଶାଗକୁ ବି ଦେଇଦେଲି। ଶାଗ ଭଜାଟା ହେଇଗଲେ ପୁଅକୁ ଖାଇବାକୁ ଦେଇଦେବି। ବାବା, ରୋଷେଇ ସରିଲାଣି, ଖାଇବୁ?
ହୁଁ, ଖାଇବି।
ଦେଇଦେବି, ବାଢ଼ିଦେବି ତ?
ମୁଁ କହିଦେବି ବାଢ଼ିବା ପାଇଁ।
ଓହୋ। ଶାଗ ଭଜା ବି ରେଡ଼ି ହେଇଗଲା। ପୁଅ ତ କହିଲା ଆଉ 5 ମିନିଟ୍ ପରେ ଖାଇବ। କଣ୍ଢେଇ ପାଇଁ ଖାଇବା ବାଢ଼ି ଦେଇଛି।
ଆଳୁ ପକେଇଛ କି ଡାଲିରେ?
ହୁଁ। ସବୁଦିନ ଏକା ପ୍ରକାର ଡାଲି କଲେ କ'ଣ ଭଲ ଲାଗିବ? ସେଥିପାଇଁ ଟିକେ ଅଲଗା ଅଲଗା କରୁଛି। ପୁରା ଗରମ, ଏବେ ତ ରୋଷେଇ ସରିଲା।
ହୁଁ, ମସ୍ତ ହେଇଛି। ବାସ୍ ବାବା ଯୋଉ ବାଇଗଣ ଜାଣିଛନ୍ତି ଆଉ ତମେ ଯୋଉ ପକେଇ ଦେଇଛ ଡାଲିରେ, ଟିକେ ଠିକ ଲାଗୁନି।
ଏଇ ଜହ୍ନି ଆଳୁ ଭଜାଟା ଖାଇକି ଦେଖ ତା ଆଗରେ।
ମସ୍ତ ଦେଖାଯାଉଛି। ହୁଁ।
ହୁଁ।
ହୁଁ, ରୁଟି କରିଦେଇଥାନ୍ତେ, ଏତେ ମେହନତ କାଇଁ କରୁଥିଲ?
ମୁଁ ଜାଣିଥିଲି ତୁ ଏ ଭଜା ଖାଇଲା ମାନେ କହିବୁ ମାମା ରୁଟି କରିଦେଇଥାନ୍ତୁ। ସବୁଦିନ ରୁଟି ହେଉଛି, କେବେଠୁ ଭାତ ଖିଆଇନି, ସେଇଥିପାଇଁ ଟିକେ ଭାତ କରିଦେଲି। ଶାଗ।
ଭାତ ବି ଏବେ ବନେଇଲ?
ଭାତ ହଁ।
ବି ଏବେ ବନେଇଲ? ଆଚ୍ଛା, ତମେ ଶାଗ ସବୁଦିନ ବନେଇ ଦଉଛ।
ଆଉ କୋଉଠି କାଲି ବନେଇଥିଲି, ଆଜି ବନେଇଲି, ସବୁଦିନ କୋଉଠି ବନେଇଲି?
ହେଲା ନା ସବୁଦିନ।
ଆଚ୍ଛା, 2 ଦିନ।
ଗ୍ୟାପ୍ ବି ଦଉନ ରିକଭର ହବା ପାଇଁ।
ହେଇଛି କେମିତି ଶାଗଟା?
କହିବିନି।
ନ କହ। ପୁଅକୁ ତ ଖାଇବାକୁ ଦେଇଦେଲି, ସିଏ ଆସିଲା ପର୍ଯ୍ୟନ୍ତ ମୁଁ ଟିକେ ରେଷ୍ଟ କରିଦେବି। ଏବେ 3ଟା ବଜାକୁ 10 ମିନିଟ୍ ଅଛି। ମୋତେ ଏଇ ଟିକେ ଆଗରୁ ଫୋନ୍ କରିଥିଲେ, ତାଙ୍କ ଆସିବା ଆହୁରି ଲେଟ୍ ହେବ, କ'ଣ ଟିକେ କାମ ପଡ଼ିଯାଇଛି। କରେଣ୍ଟ ପଳେଇଛି ଜାଣିଛ?
ଆରେ ରେ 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 ରେ!
ଏଇ ଜଷ୍ଟ ଗଲା ମ 2-4 ମିନିଟ୍ ଆଗରୁ। ବାହାରେ କେତେ ବଢ଼ିଆ ହାୱା ହେଉଛି।
ବସିଯାଏ।
ଆଜ୍ଞା।
ଗାଡ଼ିଟା ଟିକେ ଭିତରକୁ କରିଦିଏ।
ହଁ, ରୋଷେଇ କରୁ କରୁ ଏତେ ଜୋର ବର୍ଷା ହେଲା ଯେ ମୁଁ ପୁଅକୁ କହିଲି, ସେ ଲୁଗା ତୋଳି ପକେଇଲା। ଏଇ ତ ଝିପିରି ଝିପିରି ପୁଣି ପକେଇଲାଣି। ଦେଖିଲୁ ବାବା, ମ୍ୟାଜିକ୍ ହେଇଗଲା। ଦେଖିଲୁ ବାବା, ମ୍ୟାଜିକ୍ ହେଇଗଲା। ସିଏ ତ ଆସିକି ଫ୍ରେଶ୍ ହେଇଗଲେଣି। ମୁଁ ଆମ ଦୁଇ ଜଣ ପାଇଁ ଖାଇବା ବି ବାଢ଼ି ଦେଇଛି। ଖାଇବା ଗୋଟେ ପାଖରୁ ଦେଖେଇ ଦେଉଛି। ଭାତ, ଜହ୍ନି ବୋଇତାଳୁ ଦେଇକି ସଜନା ଶାଗ ଭଜା, ଇଏ ତ ହେଲା ଜହ୍ନି ଆଳୁ ଭଜା, ଆଉ ଆଳୁ ବାଇଗଣ ଦେଇକି ମୁଗ ଡାଲି। ଏଟା ହେଲା ମୋ ଶୁକ୍ରବାରର ଲଞ୍ଚ। ବାଇଆ, ଆଜି ଗୋଟେ ନୂଆ ଷ୍ଟାଇଲରେ ଜହ୍ନି ଆଳୁ ଭଜା କରିଛି।
ଲୁକିଂଟା ତ ଏତେ ସୁନ୍ଦର ଲାଗୁଛି। ଡାଲି କୁହ, ଶାଗ କୁହ, ଏଇଟା କ'ଣ ଜହ୍ନି ବନେଇଛି କୁହ, ଲୁକିଂ ଏତେ ବଢ଼ିଆ। ଖାଇବା ନୂଆ।
ଆଉ ଟେଷ୍ଟ ହବ ଯେତେବେଳେ ଆଖିକି ଭଲ ଲାଗିଲାଣି ମାନେ।
ମୋ ମାମୁଙ୍କ ଖାଇବା କେବେ ବାଛିଛି?
ନା। ବାଛି ଭଲ ତ ଲାଗେ, ବାଛିବାରେ କ'ଣ କାରଣ? କିଛି କାରଣ ନାହିଁ।
ଆଚ୍ଛା, ବାବା ସିନା, ତୁ କ'ଣ ପାଇଁ ବାଛୁନା ତାହେଲେ?
ମୁଁ ବାଛେ, ତମେ କୁହେ ଭଲ ଭଲ ନ ହେଇଥିଲେ ମୁଁ କହିଦିଏ ଭଲ ହେଇଛି।
ଡାଲିଟା ପୁରା ଗୋଟେ ଡିଫରେଣ୍ଟ ଟେଷ୍ଟ କରୁଛି।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
କଣ୍ଡେଇ କହୁଛି, କ'ଣ ଡେଲି ଗୋଟେ ଶାଗ କରିଦେଉଛ? ମୁଁ କହିଲି କାଲି କରିଥିଲି, ଆଜି କହିଲା ସେଇଟା ହିଁ ତ ଡେଲି।
ଶାଗ ଖାଇଛୁ ବାବା?
ହୁଁ, ଖାଇଛି। ସଜନା ଶାଗ ତ ଟିକେ ଖାଉଛି ନା। ସେ ଭଜାଟା ହେଉଛି ମେନ୍।
ଏକ ନମ୍ବର ହେଇଛି।
ଭଲ ହେଇଛି।
ଭଜାଟା ବହୁତ ଟେଷ୍ଟି।
ସିଏ ତ ଖାଇଲେଣି, ମୁଁ ବି ତାଙ୍କ ସାଙ୍ଗରେ ଖାଇ ବସିବି। ଜହ୍ନି ଭଜାଟା ଆକ୍ଚୁଆଲି ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ହଁ, ମାନେ ଶୁକ୍ରବାର ଦିନ ନର୍ମାଲି ଆମ ଖାଇବା ବହୁତ ଟେଷ୍ଟି ହୁଏ ବି।
ବହୁତ ଟେଷ୍ଟି।
ବେଶୀ ଶୁକ୍ରବାର ଦିନ ଖାଇବା ବେଶୀ ଭଲ ଲାଗେ। ଟମାଟର ପଡ଼ିଲେ ଯେ ଖାଇବା ଟେଷ୍ଟ ହୁଏ, ସେମିତି କିଛି ମାନେ ନାହିଁ।
ନା।
ବିନା ଟମାଟରରେ ବି ବହୁତ ରକମ କରିହେବ ଆଉ ଖାଇବା ଟେଷ୍ଟ ବି ହେବ।
ସବୁ ଆଇଟମ୍ ଗୁଡ଼ା ବଢ଼ିଆ ହେଇଛି, କିନ୍ତୁ ଏଇ ଯୋଉ ଜହ୍ନି ଆଳୁ, ଏଟା ଗୋଟେ ଏକ୍ସପେରିମେଣ୍ଟାଲ ଜିନିଷ ବନେଇ, ସେଟା ଏକ୍ସଟ୍ରିମଲି ମାନେ ଟେଷ୍ଟି।
ଫାର୍ଷ୍ଟ ଟାଇମ୍ ଆଜି ବନେଇଛି।
ବଢ଼ିଆ ଲାଗୁଛି।
ଜହ୍ନି ଗୋଟେ ଜିନିଷ କେତେ ପାଣି ବାହାରେ ନା, ଆଜି ଠୋପେ ବି ପାଣି ବାହାରିନି।
ଜହ୍ନି ଭଲ ନା ମୁଁ ଭଲ ଜହ୍ନି ଆଣିଛି? କଣ କହିବାକୁ ଚାହୁଁଛ ନା ତମେ ଭଲ ଏମିତି ବନେଇଛ ଯେ ପାଣି ବାହାର କରିବାକୁ ହେଲାନି?
ତମେ ବି ଭଲ, ଜହ୍ନି ବି ଭଲ, ଆଉ ମୁଁ ଭଲ ବନେଇଛି।
ରୋଷେଇ ଭଲ।
ଖାଇସାରିକି ଅଇଁଠା ପୋଛିବାଟା ରୋଷେଇଠୁ ବି ବଡ଼ ଟାସ୍କ। କେତେ ଜୋରେ ବର୍ଷା ପକଉଛି! ଇଏ ଏବେ ଟିକେ ବାହାରୁଛନ୍ତି, ତାଙ୍କର କ'ଣ ଅର୍ଜେଣ୍ଟ କାମ ଅଛି। ବହୁତ ଜରୁରୀ ବୋଧେ ନା?
ହଁ, ବହୁତ ଜରୁରୀ।
ଆରାମସେ। ପାଲଟା ନଦେଲେ ପୁରା ବର୍ଷା ପାଣି ଘରକୁ ପଶି ଆସିବ।
ଆଉ
ହଁ, ତମେ ଆରାମସେ ଯିବ ହେଲା। ସମୟ ଲାଗିବ କି?
ହଁ, ଲେଟ୍ ହବ। କେତେ ଲେଟ୍ ହବ କହିହେବନି।
ତଥାପି।
ଆସୁଛି।
ଆଜ୍ଞା। ଇଏ ଆଜି କୋଚିଂ ଯିବନି, ତା ବାବା ମନା କଲେ, ବର୍ଷା ପକଉଛି ଯାନି, ଘରେ ଅନଲାଇନ୍ କ୍ଲାସ୍ କରିଦେବ। ଏବେ ତ 4ଟା ବାଜିବ, 10 ମିନିଟ୍ ବାକି ଅଛି। ବ୍ଲଗ୍ଟି ତାହେଲେ ଏଇଟା ଦେଉଛି। ଆଶା କରୁଛି ଆଜିର ବ୍ଲଗ୍ ଆଉ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ବ୍ଲଗ୍ ଆଉ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସେ, କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗ ମୋତେ ନିହାତି ଦରକାର। ରହୁଛି, ଜୟ ମା ସନ୍ତୋଷୀ।